ନବୀନ ନିବାସ ଯାଇ ଟିକେଟ୍ ନେଲେ ଝାରସୁଗୁଡ଼ା ବିଜେଡି ପ୍ରାର୍ଥୀ ଦୀପାଳି ଦାସ। ଦୀପାଳିଙ୍କ ନାଁ ଦଳ ପକ୍ଷରୁ ପୂର୍ବରୁ ଘୋଷଣା ହୋଇଥିଲା। ଆଜି ତାଙ୍କୁ ଦଳର ସୁପ୍ରିମୋ ନବୀନ ପଟ୍ଟନାୟକ ଟିକେଟ୍ ପ୍ରଦାନ କରିଛନ୍ତି। ଟିକେଟ୍ ପାଇବା ପରେ ଗଣମାଧ୍ୟମକୁ ଟିକେଟ୍କୁ ଦେଖାଇଛନ୍ତି ଦୀପାଳି ଆଉ କହିଛନ୍ତି, ମୁଖ୍ୟମନ୍ତ୍ରୀଙ୍କର ଆଶୀର୍ବାଦ ନେଇଛନ୍ତି, ବିଜୟ ନେଇ ସମ୍ପୂର୍ଣ୍ଣ ଆଶାବାଦୀ। ଜିତି ମୁଖ୍ୟମନ୍ତ୍ରୀଙ୍କୁ ଗର୍ବିତ କରାଇବି ବୋଲି କହିଛନ୍ତି ଦୀପାଳି। ଏଥିସହିତ ଝାରସୁଗୁଡ଼ାରେ କିଛି ବିକାଶ ହୋଇନଥିବା ବିରୋଧୀଙ୍କ ଅଭିଯୋଗକୁ ଖଣ୍ଡନ ବି କରିଛନ୍ତି। କହିଛନ୍ତି, ପାନୀୟ ଜଳଠୁ ଆରମ୍ଭ କରି ବିମାନ ବନ୍ଦର ସବୁ କ୍ଷେତ୍ରରେ କାମ ହୋଇଛି।
ଆମର ପ୍ରିୟ ନେତା, ଓଡ଼ିଶାବାସୀଙ୍କର ପ୍ରିୟ ନେତା, ବିଜୁ ଜନତା ଦଳର ସଭାପତି ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ସୁଶ୍ରୀ ଦୀପାଳି ଦାସଙ୍କୁ ଆନୁଷ୍ଠାନିକ ଭାବରେ ଦଳର ମନୋନୟନ ପତ୍ର ଦେବା ପାଇଁ ଯେଉଁ ସ୍ୱୀକୃତି ପତ୍ର, ଯେଉଁ ଟିକେଟ ତାକୁ ପ୍ରଦାନ କରିଛନ୍ତି। ସୁଶ୍ରୀ ଦୀପାଳି ଦାସ ତାଙ୍କର ଆଶୀର୍ବାଦ ନେଇଛନ୍ତି।
ଆଜି ଆନୁଷ୍ଠାନିକ ଭାବରେ ଆମର ଦଳର ସଭାପତି, ବିଜୁ ଜନତା ଦଳର ସଭାପତି ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକଙ୍କ ଆଶୀର୍ବାଦ ନେଲି ଏବଂ ଆନୁଷ୍ଠାନିକ ଭାବରେ ମୋତେ ସେ ଆଜି ଟିକେଟ୍ ଦେଲେ। ତାଙ୍କ ଆଶୀର୍ବାଦ ନେଲି, ତାଙ୍କୁ ପ୍ରମିସ୍ କରିଛି କି ତାଙ୍କୁ ପ୍ରାଉଡ୍ ଫିଲ୍ କରିବି କହିକି। ତ ଆଶା ରହିଛି ଯେ ବହୁତ ଭଲ ରେଜଲ୍ଟ ହେବ କହିକି। ଝାରସୁଗୁଡ଼ା ଜିଲ୍ଲା ଆପଣ ଜାଣିଥିବେ, ବିଜୁ ପଟ୍ଟନାୟକ ସାର୍ଙ୍କ ଯେତେବେଳେ ଥିଲେ ସେ ସମୟରେ ଝାରସୁଗୁଡ଼ା ଜିଲ୍ଲା ପରିଣତ ହେଇଥିଲା ଏବଂ ଝାରସୁଗୁଡ଼ାର ଡେଭଲପମେଣ୍ଟକୁ ନେଇକି ଏବଂ ଓଡ଼ିଶାକୁ ଡେଭଲପମେଣ୍ଟକୁ ନେଇକି ମାନ୍ୟବର ମୁଖ୍ୟମନ୍ତ୍ରୀ କ'ଣ କରିଛନ୍ତି, ସେଟା ପୁରା ଭାରତ ବର୍ଷରେ ତାର ଚର୍ଚ୍ଚା ଅଛି। ଛୋଟ ଆପଣ ଜାଣିଥିବେ, ଝାରସୁଗୁଡ଼ାର ଯେତେବେଳେ ଜିଲ୍ଲା ଥିଲା, ସେଥିରେ ଏୟାରପୋର୍ଟ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱରେ ହେଇଛି ଏବଂ ପିଇବା ପାଣି ଘର ଘରକୁ ସେଟା ପହଞ୍ଚିବାକୁ ଯାଉଛି 2023 ଏଣ୍ଡ ତକ୍ ଏବଂ ଅନ୍ୟାନ୍ୟ ଗମନାଗମନ ରାସ୍ତା, ପାଣି, ଲୋକଙ୍କର ସୁବିଧା ଏବଂ ସବୁଥିରୁ ମୂଲ୍ୟ ଜିନିଷ ଯୋଉଟା ଅଛି, ମହିଳାଙ୍କର ସଶକ୍ତିକରଣ। ଆଜି ମହିଳାମାନେ ପଦାକୁ ବାହାରିକି କନଫିଡେଣ୍ଟ ଫିଲ୍ କରୁଛନ୍ତି, ଚାକିରି ବଢିଆ ଭାବରେ ଆଗକୁ ଆସୁଛନ୍ତି, ସଶକ୍ତିକରଣ ହଉଛନ୍ତି। ଏହା ହଉଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଅବଦାନ, ତାଙ୍କ କାମ। ତ ଯୋଉମାନେ କହୁଛନ୍ତି ଯେ ମାନ୍ୟବର ମୁଖ୍ୟମନ୍ତ୍ରୀ କଣ କରୁଛନ୍ତି, ସେମାନେ ହଉଛନ୍ତି ଅନ୍ଧ। ତ ତାଙ୍କୁ କହିବାକୁ ଚାହିଁବି ଯେ ଯାଆନ୍ତୁ, ଓଡ଼ିଶାର ଇତିହାସ ଦେଖନ୍ତୁ, ବିଜୁ ବାବୁଙ୍କ କାମ ଦେଖନ୍ତୁ ଏବଂ ଓଡ଼ିଶାକୁ 360 ଡିଗ୍ରୀ ଟିକେ ବୁଲିକି ଆସନ୍ତୁ, ତାପରେ କହିବେ କଣ କରିଛନ୍ତି।